ଏଇ ଶରୀର ଯେତେବେଳେ ଭଗବାନଙ୍କର ସୁନ୍ଦର ସଂସାର ଯୋଉଥିରେ ଚାଲିଛି, ପଞ୍ଚଭୂତତ୍ଵ, ମାଟି, ପାଣି, ନିଆଁ, ପବନ, ଆକାଶ, ଯେତେବେଳେ ଇଏ ଶରୀର ଭିତରେ ମାଟି ମାଟିରେ ମିଶିଯାଏ, ପାଣି ପାଣିରେ ମିଶିଯାଏ, ନିଆଁ ନିଆଁରେ ମିଶିଯାଏ, ପବନ 49 ବେଗ ପବନ ଚାଲୁଛୁ ବୋଲି ରେ ମଣିଷ ଏତେ ତୋ ଭିତରେ ଉନ୍ମତ୍ତ ତୁ ହଉଛୁ। ମଣିଷରେ ଗୋଟିଏ ଧାର ପବନ ଯଦି ବନ୍ଦ ହେଇଯାଉଛି, ତ ଏ ମଣିଷରେ ତୋ ନା ହେଇଯିବ ଆଉ ମଣିଷ ନୁହେଁ, ତୁ ହେଇଯାଉଛୁ ଶବ। ତେବେ ଏଇ ନିଶ୍ୱାସ ଚାଲିଗଲା ପରେ ତୋ ଶରୀରଟା କେମିତି ଦେଖାଯାଉଛି ରେ? କୁହାଗଲାଣି ଇଏ ଲୋକଟା ମରିଯାଇଛି, କେମିତି ମଣିଷ ଜାଣୁଛି ନା ଶରୀର ବର୍ଣ୍ଣ ହେଇଯାଏ ନୀଳ ବର୍ଣ୍ଣ, ପ୍ରାଣ ପ୍ରୟାଣ ସମୟେ ବାତ ପିତ କଫ କଣ୍ଠାବରୋଧନେ ବିଧୌ ସ୍ମରଣଂ କୃତସ୍ତେ। ଏ ଶରୀର ବର୍ଣ୍ଣ ଏମିତି ହେଇଯାଉଛି, ବାଧ୍ୟ ହଉଛି ଆର ମଣିଷଟିଏ କହିବା ପାଇଁ, ୟାଉ ମଣିଷ ନୁହେଁ, ୟାଉ ମଣିଷ ନୁହେଁ, ଆ ଭିତରୁ ପ୍ରାଣ ଉଡ଼ି ଯାଇଛି, ଇଏ କଣ ନା ଇଏ ହଉଛି ଶବ। ମଣିଷରେ ଇଏ ସୁନ୍ଦର ଶରୀରଟାକୁ ତୁ ଅନବରତ ନଷ୍ଟ କରୁଛୁ, ତାର କାରଣ କଣ ଜାଣିଛୁ ତ? ତୁ ନିଜକୁ ନିଜେ କହୁଛୁ ମୁଁ ହଉଛି ଶ୍ରେଷ୍ଠ, ମୁଁ ହଉଛି ଶ୍ରେଷ୍ଠ, ମୁଁ ହଉଛି ଶ୍ରେଷ୍ଠ। ଆଉ ତୋର ସବୁଠୁ ବଡ଼ ମହାପାପ ହେଲା ତୁ ଶରୀରରେ ଏ ଭିତରେ ଥିବା ପବିତ୍ର ଭାବର ଏ ଘଟରେ ଥିବା ନାରାୟଣଙ୍କର ମନ୍ଦିର, ଏ ଯୋଉ ହୃଦୟ ମନ୍ଦିର, ହୃଦୟ ଲକ୍ଷ୍ମୀ ନାରାୟଣ ଯୋଉ ଷଡ଼ଚକ୍ରରେ ମହାନ ଭାବରେ ବିଜେ କରିଛନ୍ତି, ଲକ୍ଷ୍ମୀ ନାରାୟଣ ବକ୍ରତୁଣ୍ଡ ବକ୍ରତୁଣ୍ଡୀ ସ୍ୱୟଂ ମହାଦେବ ପାର୍ବତୀ, ଇଏ ଦେବାଦେବୀ ଯୋଉ ମନ୍ଦିରରେ ଅଛନ୍ତି ସେ ମନ୍ଦିରକୁ ତୁ ଅପବିତ୍ର କଲୁରେ ମଣିଷ, ତୁ ହଉଛୁ ମହାପାପୀ। ଯୋଉ ମନ୍ଦିରରେ ତୁ ନିଜେ ନିଆଁ ଲଗେଇଦେଲୁ, ନିଜେ ସିଗାରେଟ ଖାଇ, ବିଡ଼ି ଖାଇ, ଗଞ୍ଜେଇ ଖାଇ, ଇଏ ଯୋଉ ସୁନ୍ଦର ମନ୍ଦିରରେ ନିଆଁ ଲଗେଇଥିବାରୁ ତୁ ହେଲୁ ମହାପାପୀ। ମହାପାପୀ, ପାପୀ ତ ନୁହେଁ, ତୁ ହଉଛୁ ମହାପାପୀ। ମନ୍ଦିରରେ ଆଉ ଠାକୁର ତ ରହିବେନି, ଠାକୁର କୁଆଡ଼େ ଯିବେ? କହିବେ ଏ ମନ୍ଦିର ଆଉ କାମ ନୁହେଁ, ଏ ମନ୍ଦିର ଅପବିତ୍ର ହେଇଗଲା, ଅପବିତ୍ର ହେଇଗଲା, ଅପବିତ୍ର ହେଇଗଲା। ଠାକୁର କଣ ଛାଡ଼ିବେ ନା ଏ ଶରୀର ରୂପକ ମନ୍ଦିର ଛାଡ଼ିବେ? ଅର୍ଥାତ୍ ଭଗବାନଙ୍କ ସୁନ୍ଦର ସଂସାରରେ ମଣିଷରେ ଏ ସୁନ୍ଦର ଶରୀରଧାରୀ ମଣିଷଟା ତୁ ନିଜେ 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 ପ୍ରଭୁଙ୍କୁ ନିନ୍ଦିଥିବାରୁ, ନାରାୟଣଙ୍କୁ ନିନ୍ଦିଥିବାରୁ ତତେ କୃତାନ୍ତକ ଅପେକ୍ଷା କରିଛନ୍ତି ଯମଙ୍କର ସଖା। ଏଠି କ୍ୟାନ୍ସରରେ ମଲୁ, ଏଠି କିଡନୀ ଖରାପରେ ମରିଲୁ, ଏଠି ଲିଭରରେ ମଲୁ, ଏଠି ବେକ ବେମାରରେ ମଲୁ, ଏଠି ଅଣ୍ଟା ବେମାରରେ ମଲୁ, ମୁଣ୍ଡ ବେମାରରେ ମଲୁ, କିନ୍ତୁ ସେଠିକି ଗଲେ ସିନା, ଏଠି ସିନା ମରିଗଲୁ, ତ୍ରାହି ପାଇଗଲୁ, କିନ୍ତୁ ମଣିଷରେ ଏଭଳି ପାପି ତତେ ଆଉ ତ୍ରାହି ନାହିଁ ଯମପୁରରେ। କୃତାନ୍ତକ କଣ କରନ୍ତି ନା ଯମଙ୍କର ରାଜପ୍ରସାଦରେ ଲାଗିଥାଏ ଅଖଣ୍ଡ ଧ୍ୱନି, ଅଖଣ୍ଡ ଧୁନି ଲାଗିଥାଏ। ସେଇ ଧୁନି ଅଗ୍ନିକୁ ସାକ୍ଷୀ ରଖି ଯମଙ୍କର ପାଖରେ ଥିବା କାଳ ବିକାଳକୁ ଡାକନ୍ତି କୃତାନ୍ତକ ସଖା। ସ୍ୱୟଂ ଯମଙ୍କର ସଖା କୃତାନ୍ତକ ଡାକନ୍ତି, ଏଇରେ କାଳ ବିକାଳ ଧର, ଆରିପାତ ଧର, ଆକୁ ପକେଇ ଦିଅନ୍ତି, ଆର ବେକରେ ଲଗାନ୍ତି ଆରିପାତ, କାଟି ଦିଅନ୍ତି ମୁଣ୍ଡକୁ, ମୁଣ୍ଡରୁ ଯୋଉ ରକ୍ତ ବାହାରେ ସେ ରକ୍ତରେ ସ୍ୱୟଂ ତୁ ଗାଧେଇ ପଡ଼ନ୍ତି କୃତାନ୍ତକ, କୃତାନ୍ତକ। ଆଉ ସେ ମୁଣ୍ଡକୁ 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 ଏ ଅନେକ ପାପୀଙ୍କର ମୁଣ୍ଡକୁ ମୁଣ୍ଡକୁ ଯୋଡ଼ି କରି ନିଜେ ପିନ୍ଧି ଦିଅନ୍ତି ନରମୁଣ୍ଡମାଳ।